ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଜାନୁଆରୀ ମାସ 16 ତାରିଖ ରବିବାର, ମକର ମାଘ 3 ଦିନ, ଶୁକ୍ଳ ଚତୁର୍ଦ୍ଦଶୀ, ଆଦ୍ରା ମିଥୁନ। ସୂର୍ଯ୍ୟୋଦୟ 6ଟା 27, ସୂର୍ଯ୍ୟାସ୍ତ 17ଟା 28, ଦିନାର୍ଦ୍ଧ 11ଟା 57, ନିଶାର୍ଦ୍ଧ 23ଟା 57। ପର୍ବଦିନ ଶିବ ଚତୁର୍ଦ୍ଦଶୀ ଉପବାସ ଏବଂ ବେଢ଼ା ପରିକ୍ରମା। ଯୋଗିନୀ ପଶ୍ଚିମ ଦିଗରେ 3ଟା 25 ପର୍ଯ୍ୟନ୍ତ, ତାପରେ ଯୋଗିନୀ ବାୟବ କୋଣରେ। କନ୍ୟା ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର, କୁମ୍ଭ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ମୃଗଶିରା, ଚିତ୍ରା, ଧନିଷ୍ଠା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଅଶ୍ୱିନୀ, ମଘା, ମୂଳା, ଉତ୍ତରଭାଦ୍ରା, ପୁଷ୍ୟା, ଅନୁରାଧା, ପୂର୍ବଭାଦ୍ରା, ପୁନର୍ବସୁ, ବିଶାଖା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 2ଟା 13 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଆଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ଉତ୍ତରଭାଦ୍ର, ପୁଷ୍ୟା, ଅନୁରାଧା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 10ଟା 35ରୁ 11ଟା 57 ପର୍ଯ୍ୟନ୍ତ, କାଳବେଳା 11ଟା 57ରୁ 13ଟା 20 ପର୍ଯ୍ୟନ୍ତ, କାଳରାତ୍ରି 1ଟା 35ରୁ 3ଟା 12 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 16ଟା 5ରୁ 17ଟା 28, ଗୁଳିକା କାଳ 14ଟା 43ରୁ 16ଟା 5, ଯମଗଣ୍ଡ 11ଟା 57ରୁ 13ଟା 20। କନ୍ୟା ରାଶି, ଆଜି ପ୍ରଭାବଶାଳୀ ଲୋକଙ୍କ ସମର୍ଥନ ଆପଣଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିବ। ସମ୍ପର୍କୀୟମାନଙ୍କ ସହିତ ତୁମର ସମ୍ପର୍କ ନବୀକରଣ କରିବାର ଦିନ। ରୁଟିନ୍ ଭଲ ହେବ, ଟଙ୍କା ଲାଭଦାୟକ ହେବ, ଯେକୌଣସି ସ୍ଥଗିତ କାର୍ଯ୍ୟ ସମାପ୍ତ ହୋଇପାରିବ। ପ୍ରିୟଜନକୁ ଭେଟିବା, ଭଲ ଖବର ଗ୍ରହଣ କରାଯିବ। ଆଜି ଆପଣଙ୍କ କାର୍ଯ୍ୟରେ କିଛି ସମସ୍ୟା ଉପୁଜିପାରେ। ଘରେ କାହାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ଆପଣ ଅଳଙ୍କାର କିମ୍ବା ଘରର ଜିନିଷ କିଣିପାରିବେ। ଘରେ ଗୌରବମୟ ପରିବେଶ ଆପଣଙ୍କ ଟେନସନକୁ ହ୍ରାସ କରିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଖରାପ ହେବା ଆପଣଙ୍କ ପାଇଁ ଏକ ସମସ୍ୟା ହୋଇପାରେ। ଆପଣ ପ୍ରେମ ସାଥୀଙ୍କୁ ପ୍ରସ୍ତାବ ଦେଇପାରିବ। କିଛି ଲୋକଙ୍କ ଅତିରିକ୍ତ ବୈବାହିକ ସମ୍ପର୍କ ରହିପାରେ। ଆପଣ କର୍ମକ୍ଷେତ୍ରରେ କାହାକୁ ଭଲ ପାଇବା ପରେ ବି ବହୁତ ପରଧାନ କର ଏବଂ ବାହାରକୁ ଯାଅ, ଲୋକମାନେ ଆକର୍ଷିତ ହେବେ।